ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ ତିନିଟି ଏଜେଣ୍ଡା ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ଥିଲା ଯେ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଯେଉଁ ପ୍ରବେଶର ବ୍ୟବସ୍ଥା ହେବା ଦରକାର, ତାହା କାହିଁକି ହୋଇପାରୁନି, ଏହାର ସମାଧାନ ଖୋଜୁ ଖୋଜୁ କେବଳ ଏତିକି କଥା ଆସିଲା, ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଯାହା ଯେହେତୁ ସରିନାହିଁ, ତେଣୁ ବହୁତ ବାଧକ ଅଛି, ତେଣୁ ଏହା ବର୍ତ୍ତମାନ ସମ୍ଭବ ହୋଇପାରିବ ନାହିଁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ କଥା ଆସିଥିଲା ଯେ ଯେଉଁ ବନକ ଲାଗି ସେବା ତାହା ବାଧାପ୍ରାପ୍ତ ହୋଇଛି, ତାର ମଧ୍ୟ ସମାଧାନର ବାଟ ବାହାରିଛି, ଆଗକୁ ତାହା କ'ଣ ହେଉଛି କେବଳ ଅପେକ୍ଷା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ବୈଠକରେ ସହମତି ହେଇଛି ଯେ ସରକାରଙ୍କୁ ସୁପାରିଶ କରାଯାଇଛି ଯେ ଆସନ୍ତା ବର୍ଷ ଯେତେବେଳେ ଶ୍ରୀମନ୍ଦିରକୁ ଛାଡ଼ିକି ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଯିବେ, ସେହି ସମୟରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ତେଣୁ ଗୋଟେ ବଡ଼ ଆଧାର ତିଆରି ହେଇଛି ବା ବାଟ ଫିଟିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ। ତେଣୁ ଏଇଥିପାଇଁ ଗୋଟେ ଆଶା ସଞ୍ଚାରିତ ହେଉଛି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଖୋଲିବ ରତ୍ନଭଣ୍ଡାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ ତଥା ଜଗନ୍ନାଥ ସଂସ୍କୃତି ଗବେଷକ। ବିଶେଷ ଭାବେ ତାଙ୍କର ଦକ୍ଷତା ଜଗନ୍ନାଥ ସଂସ୍କୃତିକି ନେଇକି, ତାକୁ ନେଇକି ଗବେଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ସେ ଡକ୍ଟରେଟ୍ ବା PhD ମଧ୍ୟ ପାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ପରିଚାଳନା କମିଟିର ବୈଠକର ଯେଉଁ ସହମତିକୁ ଯଦି ଦେଖିବା ଏବଂ ଯେଉଁଭଳି ଭାବେ ସରକାରଙ୍କୁ ସୁପାରିଶ କରାଯାଇଛି, ଆକୁ ସରକାର କେମିତି ଗ୍ରହଣ କରିବେ, କେଉଁ ଆଧାରରେ ଗ୍ରହଣ କରିବେ, ଏଥିସହିତ ଶ୍ରୀମନ୍ଦିର ପରିଚାଳନା ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ହାଇକୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି, ଏସବୁ ଆଧାରକୁ ଯଦି ଆମେ ଦେଖିବା ବା ବୁଝିବା, କେତେ ମାତ୍ରାରେ ଏହା ବାସ୍ତବ ହୋଇପାରେ ବା ସମ୍ଭବପର ହୋଇପାରେ? ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରାଥମିକ ଭାବେ ବାସ୍ତବରେ କେତେ ଦୂର ସମ୍ଭବପର ହୋଇପାରିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା? କାରଣ ପୂର୍ବରୁ ଅନେକ ଥର ପ୍ରୟାସ ହେଇଛି ଯାହା ସମ୍ଭବ ହୋଇପାରିନି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁ ଆଜି ଯେଉଁ ମ୍ୟାନେଜିଂ କମିଟି ଡିସିସନ୍ କରି ସରକାରଙ୍କୁ ଲେଖା ହେଇଛି, ନିଶ୍ଚିତ ଭାବେ ଜଗନ୍ନାଥଙ୍କର ବିନା ପତ୍ର ହଲେ ନାହିଁ। ତେଣୁ ଜଗନ୍ନାଥ ଯେତେବେଳେ ଚାହିଁଲେ ଯେ ନାଇଁ, ତାଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁ ଦରକାର, ଆଜି ସୁପାରିଶ କଲେ ମାନେ ଠିକ ସମୟ, ପ୍ରକୃତ ସମୟ ହେଉଛି ରଥଯାତ୍ରା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଥିବେ ଗୁଣ୍ଡିଚା ମନ୍ଦିରରେ, ସେତିକିବେଳେ ଭକ୍ତମାନେ ମନ୍ଦିରରେ ବେଶୀ ନଥିବେ ଏବଂ ସେଫ୍ଟି ଦୃଷ୍ଟି ଠିକ୍ ରହିବ। ଖୋଲିବା ପାଇଁ ଆଜି ଡିସିସନ୍ ହେଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ଚିନ୍ତାଧାରା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଯେଉଁ ନେଇ ବିଭିନ୍ନ ପ୍ରକାର ଚିନ୍ତା କରି ବିଭିନ୍ନ ପ୍ରକାର ଚ୍ୟାନେଲ ରତ୍ନ ଭଣ୍ଡାର ରତ୍ନ ନାହିଁ, ଲୁଟେଇଗଲା, ଏଇ ଯେଉଁ ଭୁଲ ଭାଲ ଧାରଣା ଯେଉଁ ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଯେଉଁ ଦେଇ ଆସୁଥିଲେ, ତା ସବୁଦିନ ପାଇଁ ବନ୍ଦ ହେଇଯିବ। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ଆମେ ଜଣେ ସେବାୟତ ହିସାବରେ କହିବୁ, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରତ୍ନ ସୁନା ସୁରକ୍ଷିତ ଭାବରେ ଅଛି। କେବଳ ରତ୍ନ ଭଣ୍ଡାରର ଯେଉଁ ଘର ପାଣି ଦେଉଛି, ତାକୁ ସେଇ ସମୟରେ ମରାମତି ହେଇପାରିବ ଏବଂ ଠିକ ଯେଉଁ ତତ୍ବିର ହେବା କଥା ହେଇପାରିବ।
ନାଇଁ, ସେ ତ ଗୌରହରି ପ୍ରଧାନ, ଚ୍ୟାଲେଞ୍ଜ ଏଇଠି ଆସୁଛି ବା ଆକୁ ନେଇକି ଦ୍ୱନ୍ଦ୍ୱ ଏଇଠି ଆସୁଛି, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ବା ଯେଉଁ ଅଳଙ୍କାର ଅଛି ତାହା ସୁରକ୍ଷିତ ଅଛି, ଯେଉଁ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ, ସେଇ ଆଧାରରେ ଯଦି ବୁଝିବା, ଯେତିକି ସୁନା ଅଳଙ୍କାର, ଯେତିକି ରୂପା ଅଳଙ୍କାର, ଯେଉଁ ମୂଲ୍ୟବାନ ପଦାର୍ଥ ବାବଦରେ ତଥ୍ୟ ଦିଆଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି, ଏ ପ୍ରକାର ସତ୍ୟପାଠ ଦିଆଯାଇଛି।
ତେଣୁ ଏହାକୁ ସେଇ ସମୟରେ କରିବାଟା ଯେଉଁ
କିନ୍ତୁ ଇଏ ଗୋଟିଏ ଆକଳନ ହେଇପାରେ, ଇଏ ଗୋଟେ ବାସ୍ତବିକତା କି ପ୍ରକୃତରେ? ଇଏ ଦ୍ୱନ୍ଦ୍ୱ ଏଇଥିପାଇଁ ତିଆରି ହେଉଛି କାରଣ ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ଯାଇନି, ସେଇଥିପାଇଁ ଏ ଦ୍ୱନ୍ଦ୍ୱଟି ତିଆରି ହେଉଛି। ଏବଂ ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା, ତାକୁ ନେଇକି ଗୋଟିଏ ଇନଭେଣ୍ଟୋରୀ ବା ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଇ ଅନୁଯାୟୀ ଯେଉଁ ଅଳଙ୍କାର, ଯେଉଁ ପ୍ରକାର ମୂଲ୍ୟବାନ ଜିନିଷ ରହିବା କଥା ତାହା ଅଛି ବୋଲି ବିଶ୍ୱାସ କରାଯାଉଛି, ତାହା ଅଛି ବୋଲି ଆମେ ଗୋଟେ ସ୍ଥିର ନିଶ୍ଚିତ ହେଉଛେ। କିନ୍ତୁ ବାସ୍ତବ ସ୍ଥିତି ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ରତ୍ନଭଣ୍ଡାର ଖୋଲିବ। ମୁଁ ଏଇଥିପାଇଁ ଗୋଟେ ସମ୍ଭାବନାକୁ ନେଇ ପ୍ରଶ୍ନ କରିଥିଲି, କାରଣ ବିଗତ ଦିନରେ ଯେତେବେଳେ ଏ ପ୍ରକାର ପ୍ରୟାସ କରାଯାଇଥିଲା, କେତେବେଳେ ଚାବି ମିଳିନଥିଲା ତ କେତେବେଳେ ସହମତି ହେଇନଥିଲା, କେତେବେଳେ କାହାକୁ ଭୟ ହେଇଯାଇଥିଲା ତ କେତେବେଳେ ମନ୍ଦିରର ଯେଉଁ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ସାହସ ଜୁଟେଇବା ମଧ୍ୟ ସମ୍ଭବପର ହେଇପାରିନଥିଲା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଯେଉଁଭଳି ଭାବେ ଆଜି ସହମତି ହେଇଛି, ସୁପାରିଶ କରାଯାଇଛି, ସରକାର ଆଗକୁ କ'ଣ ନିଷ୍ପତ୍ତି ନେବେ ତାକୁ ତ ପ୍ରତୀକ୍ଷା, କିନ୍ତୁ କେତେ ଦୂର ସମ୍ଭବପର ହେଇପାରିବ?
ନା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ବର୍ଷ ବର୍ଷ ଧରି ଯେଉଁ ଭକ୍ତମାନଙ୍କ ମନରେ ଏକ ଶଙ୍କା ଥିଲା, ଆଶଙ୍କା ଥିଲା, ସନ୍ଦେହ ଥିଲା, ଅନ୍ତତଃ ବର୍ଷେ ପରେ ଆସନ୍ତା ଗୁଣ୍ଡିଚା ଯାତ୍ରା ସମୟରେ ଯଦି ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ଏ ସଂଶୟ ଦୂରୀଭୂତ ହେବ। ଜଗନ୍ନାଥଙ୍କ ଉପରେ ଅତୁଟ ଶ୍ରଦ୍ଧା କେବଳ ଓଡ଼ିଆ ଲୋକମାନଙ୍କର ନୁହଁ, ଆମେ 4.5 କୋଟି ଓଡ଼ିଆଙ୍କର ନୁହଁ, ସମଗ୍ର ବିଶ୍ୱର କୋଣେ ଅଣୁକୋଣରେ ଥିବା ସବୁ ଓଡ଼ିଆମାନଙ୍କର, ସବୁ ହିନ୍ଦୁମାନଙ୍କର ଜଗନ୍ନାଥଙ୍କ ଗୋଟେ ପବିତ୍ର ଧାମ। ଏ ଜଗନ୍ନାଥଙ୍କ ପ୍ରତି ସେମାନଙ୍କ ସମସ୍ତଙ୍କର ଭକ୍ତିଭାବ ରହିଛି। ଭକ୍ତିଭାବ ସହିତ ଅନେକ ସମୟରେ ଖେଳ ଖେଳନ୍ତି କିଛି ଲୋକ, ସେ କହନ୍ତି ଯେ ଜଗନ୍ନାଥଙ୍କର ଇଚ୍ଛା। ଗୋଟେ ମିନିଟ୍, ଜଗନ୍ନାଥଙ୍କର ଇଚ୍ଛା ଆଉ କ'ଣ? ଥରେ ଜଣେ, ମୁଁ ଗୋଟେ ଛୋଟିଆ କଥା କହିବି, ଗୋଟେ ହାତୀ ଭିତରେ ବି ଭଗବାନ ଅଛନ୍ତି, ଆଉ ମାହୁନ୍ତ ଭିତରେ ବି ଅଛନ୍ତି, ଆଉ ସାଧାରଣ ଲୋକ ଭିତରେ ଅଛନ୍ତି। ଗୋଟେ ସାଧାରଣ ଲୋକକୁ ବାବାଜୀ କହିଲେ ଯେ ତୋ ଭିତରେ ଭଗବାନ ଅଛନ୍ତି, ସବୁଆଡ଼େ ଭଗବାନ ଅଛନ୍ତି। ହାତୀ ଆସୁଛି, ମାହୁନ୍ତ ତାକୁ କହୁଛି ତମେ ଉଠିଯାଅ, କିନ୍ତୁ ଇଏ ଭାବିଲା ପଥଚାରୀ ଯେ ମୋ ଭିତରେ ଭଗବାନ, ମାହୁନ୍ତ ଭିତରେ ଭଗବାନ, ହାତୀ ଭିତରେ ଭଗବାନ। ହାତୀ ତାକୁ ଶୁଣ୍ଢରେ ନେଇ ଫୋପାଡ଼ି ଦେଲା। ତେଣୁ ସବୁ ତ ଈଶ୍ୱରଙ୍କ ଇଚ୍ଛା। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତନ ଯଥା ନିଜସ୍ତ ତଥା କରୋମି। କପିଳେନ୍ଦ୍ର ଦେବ ଓଡ଼ିଆ ରାଜାଙ୍କ ସମୟରୁ ଯେଉଁ ରାଜାମାନେ ଯେଉଁଠି ବିଜୟ କରିଛନ୍ତି, ସେମାନେ ଯାହା ଆଣିଛନ୍ତି ଧନ ରତ୍ନ ସୁବର୍ଣ୍ଣ ତାକୁ ସେଠି ଦାନ କରିଛନ୍ତି। ଭାରତବର୍ଷରେ ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର କେରଳରେ ଖୋଲିଲା, ଶେଷ ତାଙ୍କ ରତ୍ନଭଣ୍ଡାର ଖୋଲି ନାହିଁ। ସବୁଆଡ଼େ ଗୋଟେ ଯେଉଁଠି ଶୁଣିବ ମନ୍ଦିର ରତ୍ନଭଣ୍ଡାର ଅଛି, ଗୋଟେ କାହାଣୀ ତା ସହିତ ଯୋଡ଼ି ଦିଆଯାଇଛି, ସେଠି ଗୋଟେ ସାପ ରହିଛି, ବିରାଟ ସାପ। ଏଠି ତ ଜଗନ୍ନାଥ ମନ୍ଦିରରେ ପୁରୀ ସହରରେ ମୁଁ 71 72 ମସିହା କଥା କହୁଛି, ଏ ପୁରୀ ସହରରେ ପ୍ରଚାର ହେଉଥିଲା ଯେ ତା ଭିତରେ ରତ୍ନଭଣ୍ଡାର ଭିତରେ ସାପ ଜଗିକିରି ଅଛି, ସାତ ଫଣା ସାପ ଅଛି।
ସାତ ଫଣା ସାପ,
ଏସବୁ ପ୍ରଚାର କରାଯାଇଛି। ଆମେ ଦେଖିବା ଏମାର ମଠ ସେ ରୂପା ବାହାରିଲା, ସେ ରୂପା ଗୁଡ଼ା ଅଛି ସେଠି ଟ୍ରେଜେରୀରେ, ସେ ରୂପା। ଏବଂ ଏମିତି ସେଠି ଯେଉଁ ମନ୍ଦିର ଚାରିକଡ଼ରେ ବହୁତ ମଠ ଥିଲା, ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ କି ଯେଉଁ ଦାନ ଆସୁଥିଲା ତାକୁ ମଠରେ ରଖାଯାଉଥିଲା, ଏବଂ ଦୁଇଟି ମଠର ଗୁପ୍ତ ସୁଡ଼ଙ୍ଗ ମନ୍ଦିର ଭିତରେ ଥିଲା, ଏଇଟା ତାକୁ ଏପର୍ଯ୍ୟନ୍ତ ବାହାର କରାଯାଏ ନାହିଁ। ଏବଂ ମୁଁ ଭାବୁଛି ଏଥର ଯେଉଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚୟ ଓଡ଼ିଆମାନଙ୍କର ଯେଉଁମାନେ ସନ୍ଦେହ ପ୍ରକଟ କରୁଛନ୍ତି, ଦାବି କରି ଆସୁଛନ୍ତି, ଭାଇ ରତ୍ନଭଣ୍ଡାର ଖୋଲ, ଚାବି ହଜିଛି, ଚାବି ମିଳୁଛି, ଏ ବିଭିନ୍ନ ପ୍ରକାର ନାରେଟିଭରୁ ବାହାରି ଆସୁଛି ବର୍ତ୍ତମାନ ଆଡମିନିଷ୍ଟ୍ରେସନ। ଧନ୍ୟବାଦ ଦେବା, ଏଭଳିଆ କାର୍ଯ୍ୟକ୍ରମ ହଉ। କିନ୍ତୁ ଆଉ ଗୋଟେ କଥା ହେଉଛି, ଜଗନ୍ନାଥଙ୍କର ସବୁଠୁ ଯେତେ ଜମି ତା ନେଇ ଆସେମ୍ବଲି ଗୋଟେ କମିଟି କରିଥିଲା। ଆସେମ୍ବଲି କମିଟିରେ କମିଟି ରିପୋର୍ଟ ଦେଇଥିଲା। ମୁଁ ଆର୍ଟିକଲ ଗୋଟେ ଲେଖିଥିଲି, ଜଗନ୍ନାଥଙ୍କର ଧରିତ୍ରୀରେ ବାହାରିଥିଲା, ଜଗନ୍ନାଥଙ୍କର ଗୁଣ୍ଠେ ଜମି ସିଗାରେଟ ପ୍ୟାକେଟଠୁ ମଧ୍ୟ କମ୍ ଦାମ। ତେଣୁ ଏଠି କହିବା କଥା ହେଉଛି ଯେ କାହିଁକି ଏଭଳିଆ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି।
ଇଏ ତ ପରବର୍ତ୍ତୀ ଦିଗ। ତ ପ୍ରାଥମିକତା ଗୋଟେ ଥିଲା ଯେ ରତ୍ନଭଣ୍ଡାର ଅନ୍ତତଃ ଖୋଲିବା ଦରକାର, ରତ୍ନଭଣ୍ଡାରରେ କ'ଣ ଅଛି ତା ଉପରେ ଗୋଟେ ସ୍ପଷ୍ଟତା ଆସିବା ଦରକାର, ଯେଉଁ ଦ୍ୱନ୍ଦ୍ୱଟି ରହୁଛି ସମସ୍ତଙ୍କ ଭିତରେ ଗୋଟେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ତା ମଧ୍ୟ ନିବାରଣ ହେବା ଦରକାର। ତେଣୁ ବାଟ ଅନ୍ତତଃ ଫିଟିଛି, ଆଗକୁ ଏଇଟା କେତେ ଦୂର ସ୍ପଷ୍ଟ ହେବ ତାହା ସମୟ ହିଁ କହିବ। ସେ ତ ଅଲେଖ ଚନ୍ଦ୍ର ପଡ଼ିଆରୀ, ଯେ ଆପଣ ମଧ୍ୟ ପ୍ରଶାସକ ହିସାବରେ ବ୍ୟବସ୍ଥାକୁ ଦେଖିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ସଂସ୍କୃତିକୁ ଯେତେ ପାଖରୁ ଦେଖିଛନ୍ତି, ବ୍ୟବସ୍ଥାକୁ ଯେତେ ପାଖରୁ ଦେଖିଛନ୍ତି, ଇଏ ଗୋଟେ କଥା ଉଠୁଛି, ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ପ୍ରକୃତରେ ସୁପାରିଶ ତ କରିଦେଲା ପରିଚାଳନା କମିଟି, କିନ୍ତୁ ଆକୁ କାର୍ଯ୍ୟକାରୀ କରିବା, ଆକୁ ସଫଳ ରୂପାୟନ କରିବା କଷ୍ଟକର କି?
ମୁଁ ଭାବୁନି ୟାକୁ ସଫଳ ରୂପାୟନ କରିବା କଷ୍ଟକର ବୋଲି। ଏବଂ ମୁଁ ମଧ୍ୟ ଭାବୁନି ଯେ ସରକାର ଏଥିରେ କିଛି ଦ୍ୱିମତ ପୋଷଣ କରିବେ। ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ଲୋକମାନଙ୍କର ଭାବାବେଗ ସହିତ ଜଗନ୍ନାଥ ସଂସ୍କୃତି ଏବଂ ରତ୍ନଭଣ୍ଡାର ଅତି ନିବିଡ଼ ଭାବରେ ଜଡ଼ିତ। ଜଗନ୍ନାଥ ମନ୍ଦିରରୁ ପଥରଟିଏ ଖସିଲେ ପ୍ରତି ଓଡ଼ିଆ ପ୍ରାଣରେ ହୃତ୍କମ୍ପନ ସୃଷ୍ଟି ହୁଏ, କାରଣ ସେ ପ୍ରତି ଓଡ଼ିଆର ଇଷ୍ଟ ଦେବତା।
ଏବଂ ସମଗ୍ର ଓଡ଼ିଶା ସାମ୍ରାଜ୍ୟର ଶ୍ରେଷ୍ଠ ଦେବତା।
ଆଜ୍ଞା।
ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏ ପ୍ରଥମରେ ସ୍ୱାଗତଯୋଗ୍ୟ। ଦ୍ୱିତୀୟ ସ୍ୱାଗତଯୋଗ୍ୟ ଏଇଥିପାଇଁ ଯେ ଯେଉଁ ସମୟରେ ଖୋଲିବା ପାଇଁ କହିଛନ୍ତି, ମୁଁ ମନେ ମନେ ଭାବୁଥିଲି ଯେ ଆଉ ଟିକେ ଆଗରୁ କାହିଁକି କଲେନି, ପୁଣି ଆସନ୍ତା ରଥଯାତ୍ରା ବେଳକୁ କାହିଁକି କରାହେଇଛି। କିନ୍ତୁ ସେଇଟା ହେଉଛି ପ୍ରକୃଷ୍ଟ ଟାଇମ୍, ସମୟ, ଯେତେବେଳେ ଖୋଲିଲେ ଅନ୍ତତଃ ମନ୍ଦିର ଭିତରକୁ ଲୋକମାନେ ଯାଉନଥିବେ ଏବଂ ରତ୍ନଭଣ୍ଡାରର ଅବସ୍ଥିତି ହେଉଛି ଗର୍ଭଗୃହ ପୂର୍ବରୁ ଯେହେତୁ ପାର୍ଶ୍ୱରେ, ତେଣୁ ମନ୍ଦିର ଭିତରକୁ ଲୋକ ଗଲାବେଳେ ଅସୁବିଧା ହେବ ବୋଲିକିରି ସେଇ ଟାଇମ୍ଟାକୁ, ସମୟଟାକୁ ସେ ନେଇଛନ୍ତି।
ଆଜ୍ଞା।
ସେଇଟା ଗୋଟେ ପ୍ରକୃଷ୍ଟ ସମୟ ଏବଂ ସରକାରଙ୍କର ଅନୁମତି ନିଶ୍ଚିତ ଭାବରେ ଲୋଡ଼ିବାକୁ ପଡ଼ିବ, କାହିଁକିନା ସେଠି ତ ମାଜିଷ୍ଟ୍ରେଟ୍ ରହିବେ, ଏଠି ପୋଲିସ ରହିବ, ସେଠି ବିଭିନ୍ନ ପ୍ରକାର
କମିଟି ମଧ୍ୟ ଅନୁଧ୍ୟାନ କରିବେ।
ରହୁଛି।
ଆଜ୍ଞା।
ତେଣୁ ଏଇଠି ଯେଉଁ ସାପ କଥାଟି ଉଠେ, ମୋର ମନକୁ ଆସିଲା ଯେ ଜଗନ୍ନାଥ 18 ଥର ଆକ୍ରମଣ ହେଇଛି, 22 ଥର ପାତାଳି ହେଇଛନ୍ତି, ଅନ୍ତତଃ 4-5 ଥର ଅତି ବହୁଳ ଭାବରେ ଲୁଣ୍ଠନ ହେଇଛି।
ଆଚ୍ଛା।
73ଟା ହାତୀରେ, ମୁଁ ଟିକେ ଖାଲି ସୂଚନା ଦେଉଛି, 73ଟା ହାତୀରେ ଧନରତ୍ନ ନେଇକରି ଫିରୋଜ ଶାହା ତୋଗଲକଙ୍କ ସମୟରେ 1360 ମସିହାରେ ନେଇକରି ପଳେଇଲେ। 1568ରେ କଳାପାହାଡ଼ 30 କୁଇଣ୍ଟାଲ ସୁନା ଏବଂ 7 କୁଇଣ୍ଟାଲ ସୁନା, ଆଉ ଗୋଟିଏ ଚାରିପାଖ ଯାକ ମୂର୍ତ୍ତି, ଗୋଟିଏ ମୂର୍ତ୍ତି 30 କୁଇଣ୍ଟାଲ ସୁନା ଥିଲା, ତାକୁ ନେଇକରି ପଳେଇଲା।
ଆଚ୍ଛା।
ମିର୍ଜା ଖୁରୁମ ଆକ୍ରମଣରେ ବହୁ ଧନରତ୍ନ ସେ ନେଇକରି ପଳେଇଲା।
ଆଜ୍ଞା।
ନରସିଂହ ଦେବକୁ ଯିଏ ହତ୍ୟା କଲା, ସାଢ଼େ ଆଡ଼େ ହତ୍ୟା କରିଦେଇ ସକାଳୁ ସକାଳୁ ଲୁଣ୍ଠନ କରିକି ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇ ଲୁଣ୍ଠନ କରିକିରି ଗଲେ। ମକ୍ରମ ଖାଁ ସିଏ ଆକ୍ରମଣ କରିକିରି ଜାହାଜରେ ଯେତେବେଳେ ଦେଖିଲା ଯେ ମନ୍ଦିର ଭିତରେ ଠାକୁର ନାହାନ୍ତି, ତାଙ୍କୁ କେଉଁଠି ଅଲଗା ଅପସାରଣ କରିଛନ୍ତି, ସେତେବେଳେ କ'ଣ କଲା, ଲୁଣ୍ଠନ କରିକିରି ଯେତେ ଧନ ରତ୍ନ ଥିଲା ସବୁ ଯାକ ଜାହାଜରେ ପୂରେଇକିରି ଚିଲିକା ବାଟେ ପଳେଇବାକୁ ଚେଷ୍ଟା କରୁଥିଲା 1617 ଖ୍ରୀଷ୍ଟାବ୍ଦରେ।
ଆଜ୍ଞା।
ଜାହାଜ ବୁଡ଼ିଗଲା, ସେ ବି ମଲା ଏବଂ ଧନରତ୍ନ ଚିଲିକାରେ ପଡ଼ିଲେ। ତେଣୁ ଧନରତ୍ନ ଆଉ କିଛି ନାହିଁ। ମୋର କହିବାର କଥା, ଯେତିକି ଅଛି 1978 ମସିହାରେ ତାର ଯେଉଁ ଗଣନା କରାଯାଇଛି ସେତିକିଟା ଠିକ୍ ଅଛି କି ନାହିଁ ଆମେ ଦେଖିବା ଉଚିତ। ନ ଦେଖିଲେ ଲୋକମାନଙ୍କ ମନରେ ଗୋଟିଏ ଶଙ୍କା ରହିବ। କିନ୍ତୁ ଖୋଲିବା ପୂର୍ବରୁ ଆମେ ଯଦି କହିଦେବା ଠିକ୍ ଅଛି, ଯେହେତୁ ଆଦେଶ ହେଇଗଲା, ସେ ସେଇଠୁ କହିବା ଉଚିତ ହବ ନାହିଁ ବୋଲିକିରି ମୁଁ ଭାବୁଛି।
ଏକ୍ଜାକ୍ଟଲି, ସେଇଠି ତ ଦ୍ୱନ୍ଦ୍ୱ ଆସିଯାଉଛି।
ଖୋଲି ସାରିଲା ପରେ ଗଣନା ପରେ ଠିକ୍ ଅଛି ବୋଲି କହିଲେ, ଯଦିଓ ଆମେ ଜାଣିଛୁ ଠିକ୍ ଥିବ ବୋଲିକିରି ସମ୍ଭାବନା ରହିଛି, କିନ୍ତୁ ଠିକ୍ ହେବ।
ନାଇଁ, ସମସ୍ତଙ୍କ
ଦ୍ୱିତୀୟ କଥା ହେଉଛି ଏଇଠି ଗୋଟିଏ କଥା ଯେ 18 ଥର
ମୁଁ ଗୋଟିଏ କଥା କହିବି।
ଆସୁଛି, ଆସୁଛି, ଶ୍ରୀରାମ ବାବୁ, ଆସୁଛି।
ଭିତରେ ମୋର ଗୋଟିଏ ପଦ, 18 ଥର ଭିତରେ ଗୋଟିଏ ଥର ସାପଟିଏ ବାହାରିଲାନି, କାହାକୁ ଆକ୍ରମଣ କରି ସେଇଠି ମାରିଲାନି ତ।
ଆଜ୍ଞା।
ତେଣୁ ଏଇ ଯୋଉ ଲୁଣ୍ଠନ ହେଇଛି ତା ଭିତରେ ସାପ ଅଛନ୍ତି, ଏସବୁ ଆମେ ଗୋଟିଏ
ସେଇଥିପାଇଁ ଗୋଟେ ନାରାଟିଭ ତିଆରି ହେଇଛି।
ନାରେଟିଭଟା ମୋର
ତିଆରି ହେଇଛି।
ସ୍ୱାଭାବିକ କଥା।
ଗୋଟିଏ ପ୍ରଶ୍ନ ଛୋଟିଆ।
ଆଜ୍ଞା।
ଡକ୍ଟର ପଢ଼ିଆରୀ ବନ୍ଧୁ, ସେ ବହୁତ ରିସର୍ଚ୍ଚ କରୁଛନ୍ତି ଜଗନ୍ନାଥଙ୍କ ଉପରେ, ଡିଲିଟ୍ ପାଇଛନ୍ତି, ବହୁତ ଲେଖା ଲେଖିଛନ୍ତି। ଓଡ଼ିଶାରେ ଆମର ଯେଉଁ ଇତିହାସ ଲେଖା ହେଇଛି, ଯେଉଁ ହିସାବ ଦେଲେ ଡକ୍ଟର ପଢ଼ିଆରୀ ସେ ମୋଗଲ ସମୟର, ତାହେଲେ ତ ଇଏ ମୁଁ ଭାବୁଛି ସମଗ୍ର ଭାରତବର୍ଷର ଖଜଣା ଜଗନ୍ନାଥ ମନ୍ଦିରରେ ଥିଲା ଯଦି ହିସାବ କରାଯାଏ ତାର ଅର୍ଥକୁ। ଏତେ ସୁନା ଗଲା, ଯେଉଁଟା ଚିଲିକାରେ ଯାଉଥିଲା ସେଟା କୁଆଡ଼େ ଗଲା? ଚିଲିକାରେ ବୁଡ଼ିଗଲା ନା ନେଇ ପଳେଇଲା? ନେଇ ନାହିଁ। ଆଚ୍ଛା, ପୁରୀ ସହରରେ ତା ଆଖପାଖରେ କୌଣସି ବଡ଼ ଯୁଦ୍ଧ ହୋଇନାହିଁ। 100 ବର୍ଷ ଜଗନ୍ନାଥଙ୍କୁ ପାତାଳି କଲେ, 100-150 ବର୍ଷ ଚିଲିକା କୂଳରେ, ମାନେ ସମୁଦ୍ର କୂଳରେ ଘୋଷାଡ଼ି ଘୋଷାଡ଼ି ନେଇ ପଳେଇଲେ। ପୁରୀ ସହରରେ ବଡ଼ ଯୁଦ୍ଧ ହେବାର କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ ହେବାର।
ଆଜ୍ଞା।
ଆଶଙ୍କା କରିକି ନେଇଛନ୍ତି, ଜଗନ୍ନାଥଙ୍କୁ ରକ୍ଷା କରିଛନ୍ତି, ଅଲଗା କଥା। ଆମ ଇତିହାସରେ ଯେଉଁ ହିସାବ ଦିଆଯାଉଛି ସେଟା କ'ଣ ସତ୍ୟ? ଆମେ ତାକୁ ଧରିବା ଯେ ପ୍ରକୃତରେ ଏତିକି ମହଣ ଏତିକି କୁଇଣ୍ଟାଲ ଅମୁକ ନେଇଗଲେ? ହଁ, ନେଇଛନ୍ତି, ଲୁଟ୍ କରିଛନ୍ତି, ନୋ ଡାଉଟ୍ ଇନ୍ ଇଟ୍, ତ ଯାହା ପାଇକି ତମେ ପାତାଳି କର, କିନ୍ତୁ ତାକୁ ଅତିରଞ୍ଜିତ ଆମେ କରିବାନି। ପ୍ରକୃତରେ କେତେ ସୁନା ଥିଲା, କିଏ ସେତେବେଳେ ତାକୁ ମେଜର କରିଥିଲା, କିଏ ତାକୁ ଓଜନ କରିଥିଲା, କିଏ ଲେଖିଥିଲା, କୋଉ ତଥ୍ୟ, କୋଉ ତଥ୍ୟରେ ଅଛି, କୋଉ ବହିରେ ଅଛି?
ଆଚ୍ଛା। ନାଇଁ ସାର୍, ବର୍ତ୍ତମାନ ଆମ ପାଖରେ ଯୋଉ ତଥ୍ୟ ସାର୍, ଆମ ପାଖରେ ଯୋଉ ତଥ୍ୟ ରହିଛି ଏବଂ ଯୋଉ ତଥ୍ୟ ହାଇକୋର୍ଟରେ ସତ୍ୟପାଠ ଆକାରରେ ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରିଛି, ତାକୁ ତ ଅନ୍ତତଃ ଆମେ ସ୍ପଷ୍ଟ ଭାବେ ନେବା, ତାକୁ ତ ଆମେ ମାପଦଣ୍ଡ ହିସାବରେ ନେବା।
ହଁ, ସେଇଟାକୁ ସେଇଟା ଠିକ। ନାଇଁ, ସେଇଟା ମାପଦଣ୍ଡ।
ଏକଦମ।
ଇଏ ଯୋଉ ଇତିହାସରେ ଯୋଉ ଲେଖା ହେଇଛି କୁଇଣ୍ଟାଲ କୁଇଣ୍ଟାଲ, ସେଇଟା ପ୍ରକୃତରେ ତାକୁ କିଏ ଓଜନ କଲା,
ଇତିହାସ
ନାଇଁ, ବାସ୍ତବିକ ସ୍ଥିତି ତ ସେଇଆ।
କିଏ ଲେଖିଲା, ପ୍ରଥମେ କିଏ ଲେଖିଲା,
ଇତିହାସ କ'ଣ ଥିଲା ତାର ତ ବର୍ତ୍ତମାନ ନାହିଁ ନା, ତେଣୁ
ହଁ,
ସେ ସମୟରେ ଲେଖିଲା କିଏ?
ବାସ୍ତବ ସ୍ଥିତିକୁ ଆମକୁ ଦେଖିବାକୁ ପଡିବ। ଓକେ ପଣ୍ଡିତ।
ବାସ୍ତବ ସ୍ଥିତିରେ ଆମେ ଯୋଉ ସୁନାବେଶ ଦେଖୁଛେ ସେଇଟାକୁ ତ ଆମେ କହିପାରିବାନି
ଆଜ୍ଞା।
ହଁ, ସେଇଟାକୁ ତ ଦେଖୁଛୁ,
ଯେ ଏଇଟା ଗୋଟିଏ ଭୁଲ,
ହଁ, ଏକଦମ ଏକଦମ।
ସେଇଟା ଆଖିରେ ଦେଖାଯାଉଛି।
ସେଇଟା ଗୋଟେ ପରମ୍ପରା ରହି ଆସିଛି।
ହଉ,
ହଁ।
ଆମେ ଅନଙ୍ଗ ଭୀମ ଦେବ।
କିନ୍ତୁ ସାର୍, ତା ଭିତରେ ଯେତିକି ଅଳଙ୍କାର ବ୍ୟବହାର କରାଯାଉଛି ତାହା ହେଉଛି ବାହାର ରତ୍ନ ଭଣ୍ଡାରରେ ରଖାଯାଇଥିବା ରତ୍ନ ବା ଯେଉଁ ଅଳଙ୍କାର, କିନ୍ତୁ ଭିତର ରତ୍ନ ଭଣ୍ଡାରରେ କ'ଣ ପ୍ରକୃତିରେ ଅଛି, ଭିତର ଗୃହମାନଙ୍କରେ କ'ଣ ଅଛି, ଏକ୍ଜାକ୍ଟଲି କ'ଣ ସ୍ଥିତି, କେବଳ ଗୋଟେ ତାଲିକାକୁ ନେଇକି, ଗୋଟେ ସତ୍ୟପାଠକୁ ନେଇକି ଆମେ ସମସ୍ତେ ବିଶ୍ୱାସ କରୁଛେ, ବିଶ୍ୱାସ ଅଛି ସମସ୍ତଙ୍କ ଭିତରେ, କେହି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଯେହେତୁ ଗୋଟେ ସନ୍ଦେହ ତିଆରି ହେଉଛି, ଅନ୍ତତଃ ସମସ୍ତଙ୍କ ମୁହଁ ଚୁପ୍ ହେବା ଦରକାର ଯେ ଯେଉଁ ବିଶ୍ୱାସ କରାଯାଉଛି ତାହା ବାସ୍ତବ।
ମୁଁ ଗୋଟେ ପଣ୍ଡିତ ତ୍ରିପାଠୀ, ଗୋଟେ ଇନଫର୍ମେସନ।
ପଣ୍ଡିତ ତ୍ରିପାଠୀଙ୍କ ପାଖକୁ ଯିବା।
ସେଠି ମୋର ଡାଉଟ୍ ଯେ ଜିନିଷ ଅଛି କି ନାହିଁ ଜଗନ୍ନାଥ ଜାଣିଛନ୍ତି ମହାପ୍ରଭୁ। ସେଠି ଥରେ ଦୁଇଟା ମୂର୍ତ୍ତି ଚୋରି ହେଲା, ସେଇଠି ମନ୍ଦିର ଭିତର କୂଅରୁ ମିଳିଲା। ଇଏ ଇନଫର୍ମେସନ ମଧ୍ୟ ଆସିଲା ବାହାରକୁ। ତେଣୁ ଜଗନ୍ନାଥ କରନ୍ତୁ କେମିତି ତାଙ୍କର ଜିନିଷ ସବୁ ସୁରକ୍ଷିତ ହେଇଥାଉ।
ଓକେ, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଏ ସ୍ଥିତି ଭିତରେ ଆମେ ଯଦି ଦେଖିବା, ଯେଉଁ ଦ୍ୱନ୍ଦ୍ୱ ତ ଉପୁଜୁଛି ତାହା ଅନ୍ତତଃ ଯଦି ଖୋଲିଯାଏ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ଗୋଟେ ବିଶ୍ୱାସ ଗୋଟେ ବଡ଼ ଦିଗ ହେଉଛି ଯେ ଜଗନ୍ନାଥ ଆରାଧ୍ୟଙ୍କୁ ନେଇ ଯେଉଁ ବିଶ୍ୱାସ ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ଅଛି, ତାକୁ ନେଇକି ଯେତେବେଳେ ଅନେକ ପ୍ରକାର ନ୍ୟାରେଟିଭ୍, ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି, ସମସ୍ତେ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ କ'ଣ ଏଠି କରାଯାଉଛି। ଆ ଭିତରେ ଆଉ ଗୋଟିଏ କଥା, ରତ୍ନଭଣ୍ଡାର ସହିତ ମଧ୍ୟ ତାର ଗୋଟିଏ ଆଧାର ଯୋଡ଼ି ହେଇଯାଉଛି, ବନକ ଲାଗିକୁ ନେଇକି ଯେଉଁ ଗୋଟେ ଲମ୍ବା ପ୍ରକ୍ରିୟା, ବିଳମ୍ବିତ ପ୍ରକ୍ରିୟା ହେଇଥିଲା, ବର୍ତ୍ତମାନ ଯଦିଓ ପରିଚାଳନା କମିଟି ବୈଠକ ପରେ ନିଷ୍ପତ୍ତି ହେଇଯାଇଛି, ଆର ସମାଧାନ ହେଇଛି ବୋଲି ଆମେ ଇଏ କରିବା। ତେଣୁ ସବୁ ମୋଟ ଉପରେ ଦେଖିଲେ ସେ ବିଶ୍ୱାସକୁ ସବୁ ସମୟରେ କୁଠାରଘାତ କରାଯାଉଛି, ଜଗନ୍ନାଥକୁ ନେଇକି, ଜଗନ୍ନାଥଙ୍କ ପ୍ରତି ଥିବା ଯେଉଁ ନିଷ୍ଠାକୁ ନେଇକି, ଜଗନ୍ନାଥଙ୍କ ପ୍ରତି ଥିବା ଯେଉଁ ବିଶ୍ୱାସକୁ ନେଇକି, ଏ ସବୁକୁ ନେଇକି ସମସ୍ତେ ଖେଳ ଖେଳିବା ଆରମ୍ଭ କରୁଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରଥମେ ପ୍ରାଣର ଦେବତା, ତାପରେ ବିଶ୍ୱର କୋଣେ ଅନୁକୋଣେ ଯେତେ ସନାତନ ଧର୍ମାବଲମ୍ବୀ ହିନ୍ଦୁ ଓଡ଼ିଆ ଅଛନ୍ତି, ଅନ୍ୟାନ୍ୟ ଭାରତୀୟମାନେ ମଧ୍ୟ, ଶିଖ ଯେଉଁମାନେ ଅଛନ୍ତି, ବଙ୍ଗାଳୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ଦେବତା ହେଉଛନ୍ତି ବିଶ୍ୱର ଦେବତା ମହାପ୍ରଭୁ ଜଗନ୍ନାଥ ଏବଂ ରାଷ୍ଟ୍ର ଦେବତା ଭାରତର ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ରତ୍ନ ଭଣ୍ଡାର ଦୁଇ ଗୋଟି, ଗୋଟିଏ ହେଲା ବାହାର ରତ୍ନ ଭଣ୍ଡାର, ଆଉ ଗୋଟିଏ ହେଲା ଭିତର ରତ୍ନ ଭଣ୍ଡାର। ବାହାର ରତ୍ନ ଭଣ୍ଡାରର ଅଳଙ୍କାର ମହାପ୍ରଭୁ ସୁନାବେଶ ହେଉଛନ୍ତି, ଯେତେ ଥର ସୁନାବେଶ ବର୍ଷକେ ହେଉଛନ୍ତି, 5 ଥର ବା 4 ଥର 6 ଥର ହେଉଛନ୍ତି, ସେଥରକରେ ସେ ବାହାର ସ୍ୱର୍ଣ୍ଣ ଭଣ୍ଡାରରୁ ସବୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁ ଆସି ମହାପ୍ରଭୁ ଆଭୂଷିତ ହେଉଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଭିତର ରତ୍ନ ଭଣ୍ଡାରରେ କ'ଣ ଅଛି, ଆପଣ ଏହା ପୂର୍ବରୁ କହିଲେ ଯେ 1978ରେ ଭିତର ରତ୍ନ ଭଣ୍ଡାର ଖୋଲା ହେଇଥିଲା ଏବଂ ଅଳଙ୍କାର କେତେ ଅଛି ତାର ସବୁ ତାଲିକା ତିଆରି କରାହେଇଥିଲା। ସେ ତାଲିକା ବର୍ତ୍ତମାନ ସୁଦ୍ଧା ଅଛି।
ଏକଦମ।
ମଝିରେ ଗୋଟିଏ ବଡ଼ ଅସୁବିଧା ହେଲା ଯେ ରତ୍ନ ଭଣ୍ଡାର ଯେତେବେଳେ ଖୋଲା ହେବ ସେତେବେଳେ ତାର ଚାବିଟା ହଜିଗଲା। ସେତେବେଳେ ମୁଁ ବହୁତ ଏଇ ଚ୍ୟାନେଲ ମାନଙ୍କରେ କହିଛି, ଯେହେତୁ ଆମକୁ ଡାକିଥିଲେ, ଯେ ସେଇଟା ଗୋଟେ ତ ସାଇକେଲ ଚାବି ନୁହଁ ଯେ ସେଇଟା ହଜିଯିବ। ସେ ଚାବିଟା ଗୋଟେ ଖୋଳ ଭିତରେ, ତା ଦେହରେ ଜଉ ମୁଦ ସିଲ୍ ହେଇକି ରହେ, ତାପରେ ଦସ୍ତଖତ କରନ୍ତି। ସେ ଫେରେ କଲେକ୍ଟର ଏବଂ 3 ଜଣ ରୁହନ୍ତି, ଗୋଟେ ଚାବି ଗଜପତିଙ୍କ ପାଖରେ ରହେ, ଗୋଟେ କଲେକ୍ଟରଙ୍କ ପାଖରେ ରହେ, ଗୋଟେ ଆମର ଯେ ଅଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ଘରର ବାହାର ରତ୍ନ ଭଣ୍ଡାର ଯିଏ ଦେଉଛନ୍ତି ସବୁ ମେକଅପ୍ ସେବକ ଯିଏ ରହିଛନ୍ତି ମହାପାତ୍ର, ସେ ତାଙ୍କ ପାଖରେ ଗୋଟେ ରହେ। ଇଏ ଏତେ ରହୁଛି, 3 ଜଣଙ୍କ ପାଖରେ ଚାବି ରହୁଛି, ଏମାନେ ସମସ୍ତେ ରହିବେ, ଯାଇକରି ଚାବି ଖୋଲା ହେବ। ସନ୍ଦେହର ଅବକାଶ ନାହିଁ ଯେ ମହାପ୍ରଭୁଙ୍କର ମନ୍ଦିର ଭିତରେ କ'ଣ ଅଛି। ଏଥିପାଇଁ ଗୋଟେ କମିଶନ ବସିଲା। କମିଶନ ବସିକିରି କମିଶନର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ ହେଲାଣି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ରିପୋର୍ଟଟା ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଦେଖେଇଦେବା କଥା ଜନସାଧାରଣଙ୍କୁ ଓଡ଼ିଶାର ଯେ ପ୍ରକୃତରେ ଏଇଆ ଏଇଆ ହେଇଛି ଘଟଣା। କିନ୍ତୁ ସେ ଭିତରେ କ'ଣ ସେ ସୁପାରିଶ କରିଛନ୍ତି କମିଶନ, ବର୍ତ୍ତମାନ ସୁଦ୍ଧା ସେଇଟା ଜନସାଧାରଣଙ୍କୁ ଜଣେଇ ଦିଆଯାଇ ନାହିଁ। ଆମେ ତା ଭିତରେ କିଛି କହୁନୁ। ବର୍ତ୍ତମାନ ବହୁ ବିଳମ୍ବରେ, ବହୁ ବିଳମ୍ବ, ଯେଉଁଟାକି ଆଶାତୀତ ଭାବରେ ବହୁ ବିଳମ୍ବରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛି ଆଜି କମିଟି, ଯେଉଁଟା ଆଜି ସୁପାରିଶ କରିଛନ୍ତି, ସେ ସରକାରଙ୍କୁ ସୁପାରିଶ କରିଛନ୍ତି। କେତେବେଳେ ସୁପାରିଶ କଲେ ଇଏ ଆପଣ ଏଇ ଭିତର କଥାଟି ଟିକେ ଜାଣିବା ଉଚିତ। ଯେତେବେଳେ ପବ୍ଲିକରୁ ହାଇକୋର୍ଟରେ ୟା ଉପରେ ଦାୟର ହେଲା, ସେତେବେଳେ ଏମାନେ ଜାଣିଲେ ଯେ ଆମେ ଗୋଟେ କମିଟିଟେ ଅଛି, ଏଇଟା ଲୋକମାନେ ୟା ଉପରେ ପ୍ରଶ୍ନ ଉଠେଇବେ ଯେ ଆମେ ତ ହାଇକୋର୍ଟ କଲୁ ବୋଲିକିରି ହାଇକୋର୍ଟ ଅର୍ଡର ଅନୁସାରେ ରତ୍ନ ଭଣ୍ଡାର ଖୋଲିଲା, ତେବେ ଏ କମିଟି ଆଉ କ'ଣ କରୁଛି ବସିକିରି?
PIL ହେଲା, ରାଇଟ୍,
ଏଟା ତ ଗୋଟେ ସରକାରୀ ଲୋକ ଅଛନ୍ତି, IAS officer ଅଛନ୍ତି, ସମସ୍ତେ ଅଛନ୍ତି ଏଥିରେ। ତେବେ ଏମାନେ କ'ଣ କରିବେ? ତେଣୁ ଇଏ ତରବରିଆ ହେଇକିରି ଗୋଟେ, ଆଉ ପୂର୍ବରୁ କ'ଣ ତାଙ୍କୁ ଏଇ କଥା ଜଣା ନଥିଲା ଯେ ରତ୍ନ ଭଣ୍ଡାର ଖୋଲା ହବ? ଲୋକ 10 ବର୍ଷ 20 ବର୍ଷ ହେଲା ହୋ ହୋ ହଉଛନ୍ତି। କୁହନ୍ତୁ ଆପଣ, ଆପଣ ତ ନିଜେ ଜଣେ ଶ୍ରୀବତ୍ସ ବାବୁ, ଜଣେ ସାମ୍ବାଦିକ, ବହୁବାର ବି ଏଇଟା ଆପଣଙ୍କର ଏଇ ଚ୍ୟାନେଲରେ ଆଲୋଚନା ହେଇଛି। ଆପଣ କୁହନ୍ତୁ ଦେଖି, ଏଇଟା ଯେତେବେଳେ ହାଇକୋର୍ଟ ହେଲା, ଏମାନେ ଦେଖିଲେ ଯେ ଆମେ ଯଦି ଗୋଟେ କିଛି ନ କରିବୁ ୟା ଉପରେ।
ଏକଦମ ଫ୍ୟାକ୍ଟ କଥା କହୁଛନ୍ତି। ଯେତେବେଳେ ହାଇକୋର୍ଟରେ ନେଇ PIL କରାଗଲା 2022 ମସିହାରେ ଅକ୍ଟୋବର 18 ତାରିଖରେ, ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ କହିଲେ ଯେ ଏ ବାବଦରେ ତୁମେ ସତ୍ୟପାଠ ଦିଅ, ରତ୍ନଭଣ୍ଡାରରେ ରହିଥିବା ଯେଉଁ ରତ୍ନ, ମୂଲ୍ୟବାନ ପଥର, ମୂଲ୍ୟବାନ ଜିନିଷ ଠିକ୍ ଅଛି କି ନାହିଁ। ଲଗାତାର ଭାବେ ସମୟ ଗଡ଼ି ଚାଲିଲା, ଆଦୌ ଏ ବାବଦରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ତାପରେ ପୁଣି ହାଇକୋର୍ଟ ଯେତେବେଳେ ତାକୁ ନେଇକି ତାଗିଦ କଲେ, ତାପରେ ଯାଇ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସତ୍ୟପାଠ ଦାଖଲ କରିଛି ଏବଂ ଏଥିରେ କୁହାଯାଇଛି ଯେ 12,818 ଭରି ସୁନା ଅଳଙ୍କାର, ଯାହା ଆନୁମାନିକ ଯଦି ଆମେ ଦେଖିବା, କେଜିରେ ତାକୁ କନଭର୍ଟ କରିବା, ଗୋଟେ 100 କେଜି 28, 128 କେଜି, ମୋଟ ଉପରେ ଗୋଟେ କ୍ୱିଣ୍ଟାଲ 28 କେଜି ପର୍ଯ୍ୟନ୍ତ ସୁନା ଅଳଙ୍କାର ରହିଛି। ରୂପା ଅଳଙ୍କାରର ଯଦି ଆମେ ମୋଟ ଯଦି ସତ୍ୟପାଠକୁ ଆଧାର କରିବା, 15,918 କେଜି, ଅର୍ଥାତ୍ 159 କେଜି ପର୍ଯ୍ୟନ୍ତ ରହିଛି ରୂପା ଅଳଙ୍କାର। ଏବଂ ଏସବୁ ଭିତରେ ଯେତିକି ବ୍ୟବହୃତ ହୋଇଛି ବା ବାହାର ରତ୍ନଭଣ୍ଡାରରେ ଯେତିକି ଅଛି, ତାକୁ ଯଦି ଆମେ ହିସାବକୁ ନେଇଯିବା, ରତ୍ନଭଣ୍ଡାର ଯାହା ଭିତର ରତ୍ନଭଣ୍ଡାରରେ ଅଛି ମାତ୍ର 43 କେଜି ସୁନା ଅଳଙ୍କାର, ଯେଉଁଟାକି ଭିତର ରତ୍ନଭଣ୍ଡାରରେ ଅଛି, ଏବଂ 115 କେଜି ରୂପା ଅଳଙ୍କାର, ଯେଉଁଟାକି ଭିତର ରତ୍ନଭଣ୍ଡାର, ଯାହା ସତ୍ୟପାଠରେ ସାର୍ ତଥ୍ୟ ରହିଛି, ସେଇ ଆଧାରରେ ମୁଁ ଏକଥା କହୁଛି। ତେଣୁ ଏଇ ଆଧାରରେ ଯେତେବେଳେ ଏକଥା କୁହାଯାଇଛି, ଏହାର ବାସ୍ତବିକତା ପରଖିବାର ଆବଶ୍ୟକତା ରହିଛି। ଯେଉଁ କଥା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ କହୁଛନ୍ତି ଯେ ଆସନ୍ତାକାଲି ହାଇକୋର୍ଟ ଯଦି ଡିରେକ୍ସନ ଦେଇଦେବେ ଯେ ସବୁକିଛି ତୁମେ କର, ତାହେଲେ ପ୍ରଶ୍ନ ଉଠିବ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରକୃତରେ କରୁଛି କ'ଣ? ତେଣୁ ସେଇଥିପାଇଁ ବୋଧହୁଏ ଏ ପ୍ରକାର ଗୋଟେ ପ୍ରୟାସ କରାଯାଇଛି।
ଦେଖନ୍ତୁ ଶ୍ରୀ ସାହୁ, ଏଇଟା ସରକାରଙ୍କୁ କମିଟି ସୁପାରିଶ କରିଛି, ନିଷ୍ପତ୍ତି ଏଇଟା ଗୋଟେ ସୁପାରିଶ କରାଯାଇଛି।
ନିଷ୍ପତ୍ତି ହେଇନି। ସୁପାରିଶ, ଏକ୍ଜାକ୍ଟ।
ଏଇଟା ଉପରେ ଗଭର୍ଣ୍ଣମେଣ୍ଟ ଫେର ଡିସିସନ ନବ। ଗଭର୍ଣ୍ଣମେଣ୍ଟ ଡିସିସନ ନ ନେଲେ ମନ୍ଦିର ଖୋଲା ହେଇପାରିବନି, ରତ୍ନ ଭଣ୍ଡାର ଖୋଲା ହେଇପାରିବନି। ଯଦି ଏଇ ଭିତରେ ହାଇକୋର୍ଟ କରିଦିଅନ୍ତି ଅର୍ଡର ଯେ ମନ୍ଦିର ଖୋଲା ଯାଇକିରି, ରତ୍ନ ଭଣ୍ଡାର ଭିତର ଖୋଲା ଯାଇକିରି ଦେଖାଯାଉ, ତେବେ ନିଶ୍ଚିତ ଭାବରେ ମାନେ ଦେଖିବାକୁ ବାଧ୍ୟ ହେବେ, ଯେହେତୁ କୋର୍ଟ ଉପରେ ଆଉ କିଛି
କୋର୍ଟଙ୍କର ଅର୍ଡର ଯେତେବେଳେ ଆସିଯିବ, ଏଥିରେ ଆଉ ଟାଳିବା ସମ୍ଭବପର ହେବ ନାହିଁ। ଓକେ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଗୋଟେ ବଡ଼ କଥା ଉଠୁଛି ଯାହା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଭିଯୋଗ ମାଧ୍ୟମରେ ମଧ୍ୟ ଆଣୁଛନ୍ତି ବା ତାକୁ ଆମେ ଏଇ ଅର୍ଥରେ ମଧ୍ୟ ଦେଖୁଛେ, ଯେହେତୁ ହାଇକୋର୍ଟରେ ପ୍ରସଙ୍ଗ ଆସିଗଲା, ଯେହେତୁ ଗୋଟେ ସମ୍ଭାବନା ରହୁଛି ଯେ ହାଇକୋର୍ଟ ମଧ୍ୟ ଆସନ୍ତା ସମୟରେ ଏ ନେଇକି ଗୋଟେ ନିର୍ଦ୍ଦେଶ ଦେଇ ପାରନ୍ତି, କାରଣ ହାଇକୋର୍ଟ PIL କୁ ଦେଖିକି ତଦାରଖ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାକୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଯେ ସତ୍ୟପାଠ ଦିଅ, ପ୍ରକୃତରେ କ'ଣ ଅଛି, ସତ୍ୟପାଠ ମଧ୍ୟ ଦିଆଯାଇଛି। ତେଣୁ ଏଥିପାଇଁ ଗୋଟେ ଫେସ୍ ସେଭିଂ ପ୍ରୟାସ ହେଇଛି କି ଶ୍ରୀମନ୍ଦିର ପରିଚାଳନା କମିଟିର?
ନାଇଁ, ଏଇ ବିଷୟରେ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗୋଟିଏ କଥା କହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। ଜଗନ୍ନାଥଙ୍କର ଏଇ ସରକାରରେ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ଯେଉଁ ହେରିଟେଜ କରିଡର କାମ ଚାଲିଛି, ଯେଉଁଭଳି ଭାବେ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ପୁରୀ ସହରରେ କାମ ଚାଲିଛି, ମନ୍ଦିରକୁ ସବୁଠୁ ଅଧିକ ଶ୍ରୀମନ୍ଦିରକୁ ଗୁରୁତ୍ୱ ଦେଇ ଯେଉଁ କାମ ଚାଲିଛି, ତାକୁ କିଛି ରାଜନୈତିକ ଦଳ ତାକୁ ବିଭିନ୍ନ ପ୍ରକାର ରାଜନୈତିକରଣ କରି ଏଇ ରତ୍ନ ଭଣ୍ଡାରରେ ବିଭିନ୍ନ ପ୍ରକାର ସବୁ ମିଥ୍ୟା କଥା ବାହାରେ ପ୍ରଚାର କରି ଯେଉଁଭଳି ଭାବେ ଲୋକଙ୍କୁ, ଭକ୍ତମାନଙ୍କ ମନରେ ଦୁଃଖ ଦେଉଛନ୍ତି, ରତ୍ନ ଭଣ୍ଡାର ରତ୍ନ ନାହିଁ, ରତ୍ନ ଭଣ୍ଡାର ସୁନା ଉଭାନ ହେଇଗଲା, ଏ ଯୋଉ 12 ପ୍ରକାର ଆଲୋଚନା ହେଇ ହେଇକି ଆଜି ଏ ଅବସ୍ଥାକୁ ଆସିଛି। କିନ୍ତୁ ଗୋଟେ ମୁଁ ଜଣେ ସେବାୟତ ହିସାବରେ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଆମେ ବିଶ୍ୱାସ କରୁ ଯେ ତାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଆଉ ତେଣୁକରି ଯୋଉଠି ରତ୍ନ ଭଣ୍ଡାର ସ୍ୱୟଂ ଲୋକନାଥ ତାର ରକ୍ଷକ, ସେଠି ଆଉ ସେବାୟତ
ଓକେ, ଠିକ। ଆପଣ ସବୁ କଥାକୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ସବୁ କଥାକୁ ସେବାୟତ ମାନେ ଜଗନ୍ନାଥଙ୍କ ଇଚ୍ଛା କହିଦିଅନ୍ତୁ, ଓଡ଼ିଆ ମାନେ ଆମେ ବିଶ୍ୱାସ କରୁ ପ୍ରକୃତରେ ଜଗନ୍ନାଥଙ୍କ ଇଚ୍ଛା। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଗୋଟିଏ ତଥ୍ୟ ମଧ୍ୟ ରଖିଲେ, ଯେଉଁ ତଥ୍ୟ ବାସ୍ତବ ମଧ୍ୟ, କିଛି ମୂର୍ତ୍ତି ଆସିକି କୂଅ ଭିତରେ ପଡ଼ିନଥିଲା କି? ଆପଣ କ'ଣ ଏଇଟା ବି ଜଗନ୍ନାଥଙ୍କ ଇଚ୍ଛା କହିବେ? ଏଇଟାକୁ ନେଇକି କ'ଣ ପ୍ରକୃତରେ ଆମେ ବିଶ୍ୱାସକୁ ଆହୁରି ଦୃଢ଼ କରିପାରିବୁ ଯେ ରତ୍ନଭଣ୍ଡାରରେ ଯାହା ଅଛି ସବୁ ସୁରକ୍ଷିତ ଅଛି?
ଯେତେବେଳେ ଭୋଗ ବନ୍ଦ କରିଦେଉଛନ୍ତି, ସେଇଟା ବି ଜଗନ୍ନାଥଙ୍କ ଇଚ୍ଛା।
ଆଜ୍ଞା,
ନିଶ୍ଚିତ ଭାବେ କହିବି ରତ୍ନ ଭଣ୍ଡାରରେ ଯାହା ଅଛି ସୁରକ୍ଷିତ ଅଛି। କାରଣ ଯୋଉ କଥା କୁହାହଉଛି, ପ୍ରଥମ ରତ୍ନ ଭଣ୍ଡାର ଏବଂ ଭିତର ରତ୍ନ ଭଣ୍ଡାର, ଯୋଉ ଦୁଇଟା ରତ୍ନ ଭଣ୍ଡାର, ଗୋଟେ ରତ୍ନ ଭଣ୍ଡାରର ପ୍ରଥମେ ତିନିଟା ଚାବି ଏକାଠି ନହେଲେ, ସେବାୟତ ଏକାଠି ନହେଲେ ଚାବି ଖୋଲି ପାରିବନି। ପ୍ରଥମରୁ ଖୋଲିଲେ ତ ଭିତରକୁ ଗଲେ ଦ୍ୱିତୀୟ ଭଣ୍ଡାରରେ କଣ ଅଛି ଦେଖିବାକୁ ପଡିବ। ତେଣୁ ଏଇଟା ସମ୍ଭବ ନୁହଁ।
ନାଇଁ, ଏକ୍ଜାକ୍ଟଲି ଆପଣ ଯୋଉ କଥାଟା କହୁଛନ୍ତି ଆମେ ବି ମଧ୍ୟ ତାକୁ ବିଶ୍ୱାସ କରୁ, କିନ୍ତୁ କଥା ଉଠୁଛି ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଯେ ନ ଦେଖିକି ଆମେ କେମିତି କହିବା ସବୁ କିଛି ଠିକ ଅଛି? ଠିକ ଅଛି, ତିନୋଟି ଚାବି ଏକାଠି ହେଲେ ଯାଇ ଖୋଲିବ, କିନ୍ତୁ ଗୋଟେ ସମୟରେ ତ ଚାବି ମିଳୁନଥିଲା, କୁଆଡ଼େ ଉଭାନ ହେଇଯାଇଥିଲା, ପୁଣି ତାପରେ ଚାବି ମିଳିଲା। ଯୋଉ ସମୟରେ ଉଭାନ ହେଇଥିଲା ସେ ସମୟରେ କ'ଣ ହେଇଥିଲା? ଇଏ ଗୋଟେ ତ ସନ୍ଦେହ ସମସ୍ତଙ୍କ ଭିତରେ ରହିଛି। ସେ ସନ୍ଦେହ ତ ଅନ୍ତତଃ ସ୍ପଷ୍ଟ ହଉ, ଏବଂ ତା ଭିତରେ ଯଦି ଆପଣ କହିବେ ଏସବୁ ମଧ୍ୟ ଜଗନ୍ନାଥଙ୍କ ଇଚ୍ଛା, ତାହେଲେ ସମସ୍ତେ ନଚାର, ସମସ୍ତେ ଅସହାୟ ହେଇ ପଡ଼ିବେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ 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 ଆଜ୍ଞା,
ଟିକେ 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 ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଟିକେ ଟିକେ ଆପଣ ଅଟକି ଯାଆନ୍ତୁ।
ମୋର ସେବାୟତ ଶ୍ରୀ ଗୌରହରି ପ୍ରଧାନ ଗୋଟିଏ ପ୍ରଶ୍ନ। କିଛି ସମୟ ପୂର୍ବରୁ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗବେଷକ ଏବଂ ପ୍ରଶାସକ ବନ୍ଧୁ କହୁଥିଲେ କେତେ ଲୁଟ୍ ହେଇଛି ଜଗନ୍ନାଥଙ୍କ ମନ୍ଦିର, କେମିତି ପାତାଳି କରାଯାଇଛି, ତାହା କ'ଣ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି? ପୁରୀରେ ରଥଯାତ୍ରାରେ ଆକ୍ସିଡେଣ୍ଟ ହେଉଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ସେସବୁ କ'ଣ ପ୍ରଭୁଙ୍କ ଇଚ୍ଛାରେ ହେଉଛି? ଆଚ୍ଛା, ବିଭ୍ରାଟ ଯେଉଁ ହେଉଛି ବନକ ଲାଗିରେ ଏବଂ ପ୍ରସାଦ ହେବାରେ ଯେଉଁ ପ୍ରକାର ଅବହେଳା ହେଉଛି, ଏବଂ ତାହା କ'ଣ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି? ଏଇଟା ସତ୍ୟ ଯେ ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହେଉନି, କିନ୍ତୁ ତା ସହିତ ଜଗନ୍ନାଥ ମଣିଷ ଭିତରେ ଅଛନ୍ତି, ପ୍ରଧାନଙ୍କ ଭିତରେ ଅଛନ୍ତି, ସେବାୟତ ଭାବଙ୍କ ଭିତରେ ଅଛନ୍ତି, ପ୍ରଶାସକଙ୍କ ଭିତରେ ଅଛନ୍ତି, ସାମ୍ବାଦିକର ଭିତରେ ଅଛନ୍ତି ଏବଂ ଓଡ଼ିଆ 4 କୋଟି ଲୋକ ଭିତରେ ଅଛନ୍ତି। ଜଗନ୍ନାଥ ତ ବିଦ୍ୟମାନ।
ତେଣୁ ଆକୁ ନେଇକି ଯେତେବେଳେ ସନ୍ଦେହ ତିଆରି ହେଉଛି, ଆକୁ ନେଇକି ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ବୋଧହୁଏ ଏହା ମଧ୍ୟ ଜଗନ୍ନାଥଙ୍କ ଇଚ୍ଛା, ତେଣୁ ତାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଶ୍ରୀଯୁକ୍ତ ଗୌରହରି ପ୍ରଧାନ।
ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ ଗଛର ପତ୍ର ହଲିବନି, ମୁଁ କହୁଛି।
100 ବର୍ଷ ପାତାଳି କଲେ, 100ରୁ ଅଧିକ, 150 ବର୍ଷ ପାତାଳି କଲେ।
ଯାହା ହେଇଛି ଆମେ ଦେଖିଛୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ବିନା କିଛି হয় ନାହିଁ। ଏଇ ଯୋଉ ଆଲୋଚନା ଚାଲିଛି, ନିଶ୍ଚିତ ଭାବେ ଜଗନ୍ନାଥ ସେତେବେଳେ କିଏ କଣ ଥିବ ପରିସ୍ଥିତି, ତାକୁ ନେଇ ପ୍ରଭୁଙ୍କ ଇଚ୍ଛା ଯଦି ନ ହେଇଥିବ, ଆମେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଆଉ ଯୋଉମାନେ ଖାଲି କୋଟି କୋଟି ଯୋଉମାନେ ହିଁ ଜଗନ୍ନାଥଙ୍କ ଭକ୍ତ, ସମସ୍ତଙ୍କ ବି ବିଶ୍ୱାସ ଅଛି। କାରଣ ପ୍ରଭୁଙ୍କ କଣ ପାଇଁ
ତାହେଲେ ଆମେ ଏକଥାକୁ ମଧ୍ୟ ବିଶ୍ୱାସ ଭିତରକୁ ନେଉଛୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଯେ ଜଗନ୍ନାଥ ଚାହିଁଛନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ଆଜି ଏ ପ୍ରସଙ୍ଗ ଆଲୋଚନା ହେଉଛି, ଏ ସନ୍ଦେହ ତିଆରି ହେଉଛି, ଗୋଟେ ସ୍ପଷ୍ଟତା ଆସୁ ଏଥିପାଇଁ ବାଟ ଖୋଲୁଛି, ଏହା ମଧ୍ୟ ଜଗନ୍ନାଥଙ୍କ ଇଚ୍ଛା। ଏବଂ ଯଦି କୌଣସି ବିଭ୍ରାଟ ଥାଏ, ଆଜ୍ଞା
ଭାଗବତରେ ଯେ ପ୍ରାୟ କହିଛନ୍ତି,
ହଁ କୁହନ୍ତୁ,
ତା ନିଶ୍ଚିତ କ୍ଲିୟର ହେଇଯିବ ଯଦି କିଛି ବିଭ୍ରାଟ ଥାଏ, ତାକୁ ଏଇ ସମୟ ହେଲାଣି, ଆଲୋଚନା ହେଲାଣି, ତାକୁ ଗଜପତି ମହାରାଜ କହିସାରିଲେଣି ବି ଖୋଲିବା ପାଇଁ, ତାକୁ ଖୋଲିବ।
ଏକଦମ।
ଆଉ ସମସ୍ତଙ୍କର ଯୋଉ ରାଜନୈତିକ ଦଳ ତାକୁ ଯୋଉ କଲର କରୁଛନ୍ତି, ଯୋଉ ତାକୁ ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଦୁଃଖ ଦଉଛନ୍ତି ଯେ ଆଉ ରତ୍ନ ନାହିଁ, ତା କ୍ଲିୟର ହେଇଯିବ।
ଗୌରହରି ମହାଭାଗ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଯେ ବାରମ୍ବାର ଜଗନ୍ନାଥ ମନ୍ଦିରକୁ ଆକ୍ରମଣ ହେଇଛି, ପୁରୀ ସହରରେ କେତେ ସେବକ, କେତେ ରାଜାଙ୍କ ସୈନିକ, ରାଜାଙ୍କ ସେନାପତିଙ୍କ ମୃତ୍ୟୁବରଣ କରିଛନ୍ତି, ଇତିହାସ କଣ ଆମେ ଜାଣିନୁ, ଟିକେ କୁହନ୍ତୁ ଆଜ୍ଞା।
ଯାହା ଆଲୋଚନା ହଉଛି, ଆଜ୍ଞା କହନ୍ତୁ।
ପୁରୀ ସହରରେ ବଡ଼ ଲଢ଼େଇ ହେଇଛି, ପୁରୀ ସହରରେ ସେବକଙ୍କୁ ହତ୍ୟା କରାଯାଇଛି, ପୁରୀ ସହରରେ ରାଜା ସୈନିକଙ୍କୁ ହତ୍ୟା କରିଛନ୍ତି।
ଆପଣ ଜାଣିନାହାନ୍ତି?
ମୁଁ କିଛି ଜାଣିନି, ମୁଁ ଅଜ୍ଞାନୀ।
ଆଜ୍ଞା, ଏଇ ଟପିକରେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବହୁ ସେବକ ତାଙ୍କର ଏଠୁ ଯାଇକିରି ଯୋଉ ଜାଗାରେ ପାତାଳି ହେଇଛନ୍ତି ମହାପ୍ରଭୁ ହେଇଥିଲେ, ଆଉ ଯୋଉଠି ମହାପ୍ରଭୁ ରହିଥିଲେ ସେଠି ସେବକମାନେ ଯାଇକି ରହିଯାଇଛନ୍ତି। ଆପଣ ଆଜିକି ମନ୍ଦିର ମଝିରେ
ଓକେ, ଆମକୁ ଇତିହାସ ଖୋଜିବାକୁ ପଡ଼ିବ। ଓକେ, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆ ଭିତରେ ସେ ସଂଶୟ ତ ଗୋଟେ ଦିଗ ଆସୁଛି ଯେ ପ୍ରକୃତରେ କାହାର କ'ଣ ପ୍ରୟାସ ରହିଛି, କାହାର କ'ଣ ଭୂମିକା ରହିଛି, ଏବଂ ଫେସ୍ ସେଭିଂ ପାଇଁ ଯଦି ପ୍ରୟାସ ହେଉଛି ସବୁ ଜଗନ୍ନାଥଙ୍କ ଇଚ୍ଛା ହେଇପାରେ, କିନ୍ତୁ କଥା ହଉଛି ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା। ଗୌରହରି ପ୍ରଧାନ ଟିକେ ପ୍ଲିଜ, ଟିକେ ଟିକେ ପ୍ଲିଜ,
ସେଇ ସମ୍ପ୍ରଦାୟ ଲୋକ
ଆତ୍ମବଳି
ଟିକେ ଟିକେ ଗୌରହରି ବାବୁ, ଟିକେ ଶ୍ରୀରାମ ଦାସ ଟିକେ। ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ବାସ୍ତବ ସ୍ଥିତିକୁ ପରଖିବାର ଯେଉଁ ପ୍ରୟାସଟି ଆରମ୍ଭ ହୋଇଛି, ଯେଉଁ ବାଟଟି ଖୋଲିଛି, ଏହା ଯଦି ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହୁଏ ତାହେଲେ ଗୋଟେ ଆଧାର ସମସ୍ତଙ୍କ ଭିତରେ ଆସିଯିବ, ଗୋଟେ ବିଶ୍ୱାସ ଆସିଯିବ ସମସ୍ତଙ୍କ ପାଖରେ ଯେ ଯାହା ଅଛି ସବୁ ଠିକ୍ ଅଛି।
ଦେଖନ୍ତୁ, ମୁଁ ଶୁଣୁଛି ବାରମ୍ବାର ଗୌରହରି ବାବୁ କହୁଛନ୍ତି ଯେ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହେଉଛି। ତେବେ ଓଡ଼ିଆ ଭାଗବତକୁ ତ ସେ ନିଶ୍ଚିତ ଭାବରେ ମାନିବେ, ଯେହେତୁ ଓଡ଼ିଶାର ପ୍ରତି ଘରେ ଘରେ ଓଡ଼ିଆ ଭାଗବତ ପାଠ କରାହେଉଛି। ମହାପ୍ରଭୁଙ୍କର ଦୈନନ୍ଦିନ ମଧ୍ୟ ନାଟ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବରୁ ଏବେ ମଧ୍ୟ ଭାଗବତ ପାଠ ହେଉଛି ମହାପ୍ରଭୁଙ୍କର। ସେଥିରେ ଲେଖା ହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ବୋଇଲେ କ'ଣ? ଦିବ୍ୟ ଜ୍ଞାନ ହେଲା ମହାପ୍ରଭୁଙ୍କର ରୀତି ନୀତି, ଯାନି ଯାତ୍ରା, ଚାଲି ଚଳଣି, ଭୋଗ ରାଗ ସବୁ କେମିତି ଶୃଙ୍ଖଳିତ ଭାବରେ ହେବ, କିଛି ହେଲେ ବିଭ୍ରାଟ ହେବନି। ଏବେ ସୁନା ଭିତରେ କେତେ ଅଛି, ବାହାରେ କେତେ ଅଛି, ଏଇଟା ଜନସାଧାରଣ ଚାହୁଁଛନ୍ତି ଜାଣିବା ପାଇଁ। ଜଗନ୍ନାଥ ମହାପ୍ରଭୁ ଟିକିଏ କେବେ କହିନାହାନ୍ତି ଯେ ମୋତେ ମୋର ସୁନା ଜିନିଷ ଗୁଡ଼ାକ ଭିତରେ କେତେ ଅଛି ଏଇଟା ଗଣିକିରି ଓଡ଼ିଶାର ଜନସାଧାରଣଙ୍କୁ ଟିକେ ଦେଖେଇ ଦିଅ, ଏତେ ସୁନା ମୋ ପାଖରେ ଅଛି। କାହା ଘରେ କେତେ ସୁନା ଅଛି କିଏ କ'ଣ ଦେଖାଉଛି କି ଆଣିକି ଦାଣ୍ଡରେ? ତେଣୁ ଆମର ସୁନା କେତେ ସେ ଭିତରେ ଅଛି ଏଗୁଡ଼ା ଦେଖେଇବା ଦ୍ୱାରା ବି ବିପଦ ଅଛି, ବିପଦ ଅଛି, ବିପଦ ଅଛି। କାହିଁକି ନା ଆଜିକାଲି କେତେ କେତେ ସିକ୍ୟୁରିଟି ଥାରିକି ମଧ୍ୟ
ଦେଖେଇବାର କଥା ପଡ଼ିନି, କଥା ହଉଛି ଯେ ଯେତିକି ଆମ ପାଖରେ ଇନଭେଣ୍ଟୋରି
ଅଛି ପବ୍ଲିକ କରାହବ ନା, ଏତିକି କେଜି ଅଛି।
ଏଟା ପବ୍ଲିକ ତ ହେଇଛି ନା ସାର୍, ସତ୍ୟପାଠରେ ତ ସାମ୍ନାକୁ ଆସି ସାରିଛି। ଅନ୍ତତଃ ଯୋଉ ଇନଭେଣ୍ଟୋରି ଅଛି ତାକୁ ଅନ୍ତତଃ ସୁନିଶ୍ଚିତ କରିବାର ଅଛି ଯାହା ଦେଖାଯାଇଛି ତାହା ଅଛି କି ନାହିଁ। ଏଠି ଲାଷ୍ଟ ରିଆକ୍ସନ ସହିତ ଅଲେଖ ପଢ଼ିହାରୀ, ମୁଁ ଆପଣଙ୍କ ଠାରୁ ଚାହିଁବି, ପ୍ରଶାସନିକ ବ୍ୟବସ୍ଥା ଆଉ ଟେକ୍ନିକାଲିଟିଜକୁ ଯଦି ଦେଖିବା, ବିଗତ ଦିନରେ ଯେଉଁ ବିଭ୍ରାଟ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ସମାଧାନ ହେଇଥିଲା, ଆସନ୍ତା ସମୟରେ ଏଭଳି କିଛି ବିଭ୍ରାଟକୁ ଆମେ ଆଶଙ୍କା କରିପାରିବା କି?
ମୁଁ କୌଣସି ବିଭ୍ରାଟ ଆଶଙ୍କା କରୁନି ଆଜ୍ଞା। କାରଣ ପ୍ରଥମ କାରଣ ହେଉଛି ଯେହେତୁ ଇଏ ଉଚ୍ଚ ନ୍ୟାୟାଳୟକୁ ଗଲାଣି ଏ କେସ୍, ତେଣୁ ଉଚ୍ଚ ନ୍ୟାୟାଳୟ ଯେତେବେଳେ ଏକୁ ଲକ୍ଷ୍ୟ କରୁଛି ସେତେବେଳେ କୌଣସି ବିଭ୍ରାଟ ହେବାଟା ଏତେ
ସହଜ ନୁହେଁ। ଅନ୍ତତଃ ଆମେ ଆଶା କରିବା ସବୁକିଛି ସୁରୁଖୁରୁରେ ହେଇଯିବ। ମୁଁ କ୍ଷମା ଚାହୁଁଛି ସାର୍, ଆଉ ବେଶୀ ଯାଇବା ମୋ ପାଖରେ ମଧ୍ୟ ସମ୍ଭବପର ନୁହେଁ, କାରଣ ଆମର ବ୍ୟବସାୟିକ ଟିକେ ବିରତି ପାଇଁ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।